ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଇଟା ଆଲୁ ମାଖନ୍, ଆଉ କିଛି ନାଇଁନ, ଆଲୁ ମାଖନ୍ ଥିଲା ତ ଏଇଟା ତରକାରୀ ବନେଇ ଦଉଛେଁ। କିଛି ନାଇଁ ଦେଇ, ଅଦା, ରସୁଣ, ଜିରା ଆଉ ପିଆଜକେ ପିସେଇ ଦେଇଥିଲି ମସଲା। ତେଲ ଟିକେ ଦେଇକିରା ସୋରଷୋ ଫୁଟନ୍ ଦେଇ ଦେଇଛେଁ ଆଉ ମସଲାକେ କଷି ଦେଇକିରା ଏଇଟା ଆଲୁ ଆଉ ମାଖନକେ ଦେଇ ଦେଇଛେଁ, ହଳଦୀ ଟିକେ ଦେଇକିରା। କଷି ମାଖନ ବୋଲେ ତାର ଛାଲି ଗୁଡ଼ାକେ ବି ବାହାର କରିନେମି ଏଛେନ ଛାଲି ଗୁଡ଼ାକେ। ଏଥି ଚଲା ଆଲୁ ମାଖନ ଚଣା ଦେଲେ ଭଲ୍ ଲାଗ୍ସି। ମନେ ଚଣା ନାଇନ ବେଲେ ନି ବତରେ ନି ଦେଇ, ହେନ୍ତା ହିଁ ମୁଇଁ କରିଦଉଛେଁ। ଟମାଟର ସିଝି ଆଇଲେ ଟମାଟର ଗୋଟେ ଦେଇଦେବି। ଆଉ ଛୁଆମାନଙ୍କର ସାଙ୍ଗେ ଭିଡ଼ିଓ ବନାବାରଟା ମୁସ୍କିଲ ହେଇଯାଏସି। କେତେବେଲେ ଛୁଆଗୁରା ଫୋନ୍ ମାଗୁଛନ୍, କେତେବେଲେ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଆସୁଛି, ସେ ଫୋନ୍ ସକାଳ ବେଲା ଭିଡ଼ିଓ ବନାବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଜ୍ ଛୁଟି ଅଛେ ନା, ଆଜ୍ ହଉଛି 20 ତାରିଖ, ଆଜ୍ ଛୁଟି ଅଛେ ବୋଲେ ଏଇଟା। ଆଉ ଏଇଟା ଦେଖ, ଛୁଟୁଟା ଖେଲୁଛେ ନିଜେ ନିଜେ। ତାର ଇଚ୍ଛା ଥିବା ହେଲେ ନିଜେ ନିଜେ "ଏ ମା, ଏଗୁଡ଼ାକେ ବାହାର କରିଦିଅ ତ" କହବା। ବସିକିରା ଭାଜି ହେଇଗଲାନ ଆମର, ଏଇଟା ସିଝିଗଲାନ। এখন ଟମାଟରକେ ଦେଇଦେବି। ହଁ, ସିଝି ଆସିଲାନ, ଟମାଟରକେ ଦେଇଦେବି। এখন ପାଣି ଟିକେ ଦେଇଦେବି। 2 ମିନିଟ୍ ବାଦ ଏଇଟା ଇଏ ହେଇଯିବା, ସିଝିଯିବା ଟମାଟରଟା ବି। ଯଦି ଜଲ୍ଦି ନୁ ଆଘୁ ଟମାଟରଟା ଦେଇଦେବି, ଚଲେଇ ଦେସି। ସିଝିଗଲା, এখন ପାଣି ଦେଇଦେବା ଏଠି। ଦେଇଦେବା। ଆଉ 2-4 ମିନିଟ୍ ଏଇଟା ବଲକି ଯିବା ହେଲେ ସେନୁ ବନ୍ଦ କରିଦେବି। ଏଇଟା ମୁଇଁ ଭେଣ୍ଡି ଗୁଡ଼ାକ ଧୋଇଥିଲି, ଏଇଟା କପଡ଼ାତେ ପୁଛି ଦଉଛେଁ। କପଡ଼ାତେ ପୁଛି ପୁଛି ଏଇଟା ପୁଛିକିରା ଶୁଖା କରିବି, ନହେଲେ ଲେପଲେପା ହେଇଥିସି ନା, ଚେପଚେପା। ଆଉ ଟିକେ ଭେଣ୍ଡି ଭଜା କରିଦେବି। ଏବେ ଏଇଟା ଧୋଇକିରା ପୁଛିକିରା ମୁଇଁ ସାରିଦେଲିନ ଭେଣ୍ଡିକେ। ଏଇଟାକେ ଭେଣ୍ଡି ଭଜା କରିବି। ଦାଲ ବନାବି, ମସୁର ଦାଲକେ ଭିଜେଇ ଦେଇଛେଁ, ଏଖେନ୍ ଧୋଇ ଦେଇଛେଁ, ଏଖେନ୍ ବସାବି। ଆମର୍ ଆଲୁ ମାଖନ ତରକାରୀ ଏବେ ବନିଗଲାନ, ଜଷ୍ଟ ଆଉ ଟିକେ ପାଣିଟା ଇଏ ହେବା। ଏଇଟା ମୁଁ କୁକର୍ ବସେଇ ଦେଇଥିଲି, କୁକର୍ଟା ଗରମ ହେଇଗଲାନ। ଏଇଟା ଦାଲ ବନାବି। ଏଠି ତେଲ ଟିକେ ଦେଇ ଦଉଛେଁ। ଗରମ ହେଇଗଲା ଆମର ତେଲଟା, ଗରମ ହେଇଗଲା, ଜିରା ଦେଇଦେଲି। ଏଟା ତିନି କଲି ଆଦେ ମୁଇଁ ଲେସୁନକେ କାଟି ଦେଇଥିଲି, କଞ୍ଚା ମିର୍ଚି ଦେଇଦେମା। ଏଇଟା ମୁଁ ଦାଲକେ ଭାଜି ଆଘନୁ ତାର ତଡ଼କାକେ ଭାଜି ଦଉଛେଁ, ଦାଲକେ ଏଠି ଦେଇଦେବି ଆଉ ଦାଲ ବନେଇଦେବି। ମୁଁ ମସୁର ଦାଲ ବନଉଛେଁ।
ଦେଖ, ପିଆଜଟା ଆମର ଭାଜି ହେଇଗଲା, ଏଖେନ୍ ମୁଇଁ ଟମାଟର ଦେଇଦେବି। ଟମାଟର ଟିକେ ଭାଜି ହେଇଯିବା, ହଳଦୀ ଦେଇଦେମା। ଆଉ ତାପରେ ଡାଲକେ ମୁଇଁ ଏବେ ଧୋଇକରା ରଖିଦେଇଥିଲି, ଏଇଟାକେ ଦେଇଦେମା ମସୁର ଡାଲ। ଏଥିରେ ମୁଇଁ ହଳଦୀ ନମକ ଦେଇଦେଲି ନା, ଏଖେନ୍ ଏଇଟା ସେ ମସୁର ଦାଲକେ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଗୁଟେ ସିଟି ହେଇଯିବା ଆଉ ତାର୍ ଭାପକେ ବାହାର କରିଦେଲେ ଠିକ୍ ଲକଠକିଆ ଠିକ୍ ହେସି। କୁକର୍ରେ ବନାଲେ, କଢ଼େଇରେ ବନାଲେ ବି ବହୁତ ଜଲ୍ଦି ତ ମସୁର ଦାଇଲ ହେଇଯିସି, ଜାନୁଛ। ଦାଇଲ ବନାବାର ସଙ୍ଗେ ସଙ୍ଗେ ମୁଇଁ ଏଠି ଭେଣ୍ଡିକେ ବି କାଟି ଦଉଛେ। ଦେଖ, ମୋର୍ ଦାଇଲ ବନି ଯାଇଛେ, ଭାତ, ଭେଣ୍ଡି ଭଜା ଆର୍ ତରକାରୀ ବନେଇ ସାରିଦେଲି।